ଫ୍ରେଣ୍ଡ, ମୁଁ ଆପଣଙ୍କୁ ଓଡ଼ିଶା ଷ୍ଟଡି ଟ୍ୟୁବ୍ ୟୁଟ୍ୟୁବ୍ ଚ୍ୟାନେଲକୁ ସ୍ୱାଗତ କରୁଛି। ଆଜିର ଏହି ଭିଡ଼ିଓଟିରେ ଆଲୋଚନା କରିବା ସମାସର କିଛି ଇମ୍ପୋର୍ଟାଣ୍ଟ କ୍ୱେଶ୍ଚନ୍ ଗୁଡ଼ିକ ବିଷୟରେ। ପୂର୍ବରୁ କିଛି କ୍ୱେଶ୍ଚନ୍ ଗୁଡ଼ିକ ବିଷୟରେ ଆଲୋଚନା କରିଥିଲୁ, ଆଜି ଆଉ କିଛି କ୍ୱେଶ୍ଚନ୍ ଗୁଡ଼ିକ ବିଷୟରେ ଆଲୋଚନା କରିବୁ। ଏଗୁଡ଼ିକ OSSSର ସମସ୍ତ ଏକ୍ଜାମ୍ ଓ ଅନ୍ୟ ଗ୍ରୁପ୍ ସି ଏବଂ ଗ୍ରୁପ୍ ଡି ଏକ୍ଜାମ୍ ପାଇଁ ଅତ୍ୟନ୍ତ ଗୁରୁତ୍ୱପୂର୍ଣ୍ଣ। ଆପଣ ଯଦି ଆମ ଚ୍ୟାନେଲକୁ ପ୍ରଥମ ଥର ଆସିଛନ୍ତି, ତେବେ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିନେବେ। ଚାଲନ୍ତୁ ଫ୍ରେଣ୍ଡ, ଆରମ୍ଭ କରିବା। ବିଗ୍ରହ ବାକ୍ୟକୁ କ'ଣ କହନ୍ତି? ସଠିକ୍ ଉତ୍ତର ହେଉଛି ଅପସନ୍ କ, ବ୍ୟାସ ବାକ୍ୟ। ନେକ୍ସଟ, କାପୁରୁଷ, ଏହାର ବ୍ୟାସ ବାକ୍ୟ କ'ଣ? ଏହାର ସଠିକ୍ ଉତ୍ତର ହେଉଛି ଅପସନ୍ କ, କୁ ଅଟେ ପୁରୁଷ। ନେକ୍ସଟ, କେଉଁ ସମାସର ସମସ୍ତ ପଦରେ ପୂର୍ବ ପଦର ବିଭକ୍ତି ଲୋପ ପାଏ? ଏହାର ସଠିକ୍ ଉତ୍ତର ହେଉଛି ଅପସନ୍ ଗ, ତତ୍ପୁରୁଷ। ନେକ୍ସଟ, ବିଦେଶାଗତ କେଉଁ ସମାସ ଅଟେ? ଏହାର ସଠିକ୍ ଉତ୍ତର ହେଉଛି ଅପସନ୍ ଗ, ପଞ୍ଚମୀ ତତ୍ପୁରୁଷ। ନେକ୍ସଟ, ଅପରାହ୍ନ, ଏହାର ସମାସଟିର ନାମ ଲେଖ। ଏହାର ସଠିକ୍ ଉତ୍ତର ହେଉଛି ଅପସନ୍ ଖ, ଷଷ୍ଠୀ ତତ୍ପୁରୁଷ। ନେକ୍ସଟ, କୂଳବୁଡ଼ା, ଏହାର ସମାସ ନାମ ଲେଖ। ଏହାର ସଠିକ୍ ଉତ୍ତର ହେଉଛି ଅପସନ୍ ଗ, ଉପପଦ ତତ୍ପୁରୁଷ। ନେକ୍ସଟ, ରାଜର୍ଷି, ଏହାର ବିଗ୍ରହ ବାକ୍ୟଟି କ'ଣ? ଏହାର ସଠିକ୍ ଉତ୍ତର ହେଉଛି ଅପସନ୍ ଖ, ଯେ ରାଜା ଯେ ଋଷି। କାକ ପରି କୃଷ୍ଣ, ଏହା କେଉଁ ସମାସର ବିଗ୍ରହ ବାକ୍ୟ? ଏହାର ସଠିକ୍ ଉତ୍ତର ହେଉଛି ଅପସନ୍ କ, ଉପମାନ କର୍ମଧାରୟ। ନେକ୍ସଟ, ସୁନା ମୁଦି, ଏହାର ସମାସଟି କ'ଣ? ଏହାର ସଠିକ୍ ଉତ୍ତର ହେଉଛି ଅପସନ୍ ଖ, ମଧ୍ୟପଲୋପୀ କର୍ମଧାରୟ। ନେକ୍ସଟ, କେଉଁ ସମାସରେ ସଂଖ୍ୟାବାଚକ ଶବ୍ଦ ପୂର୍ବରେ ଥାଏ? ଏହାର ସଠିକ୍ ଉତ୍ତର ହେଉଛି ଅପସନ୍ କ, ଦ୍ୱିଗୁ। ନେକ୍ସଟ, ବିରୂପାକ୍ଷ, ଏହା କେଉଁ ସମାସର ଅନ୍ତର୍ଭୁକ୍ତ? ଏହାର ସଠିକ୍ ଉତ୍ତର ହେଉଛି ଅପସନ୍ ଖ, ବହୁବ୍ରୀହି। ନେକ୍ସଟ, ସତୀର୍ଥ, ଏହାର ସମାସଟି କ'ଣ? ଏହାର ସଠିକ୍ ଉତ୍ତର ହେଉଛି ଅପସନ୍ କ, ସହାର୍ଥକ ବହୁବ୍ରୀହି। ନେକ୍ସଟ, ମରାମରି, ଏହା କେଉଁ ବହୁବ୍ରୀହି ସମାସର ଉଦାହରଣ? ଏହାର ସଠିକ୍ ଉତ୍ତର ହେଉଛି ଅପସନ୍ କ, ବ୍ୟତିହାର। ନେକ୍ସଟ, ଆଜୀବନ, ଏହା କେଉଁ ସମାସର ଉଦାହରଣ? ଏହାର ସଠିକ୍ ଉତ୍ତର ହେଉଛି ଅପସନ୍ ଘ, ଅବ୍ୟୟୀଭାବ। ନେକ୍ସଟ, କେଉଁଟି ଅଲଗା? ଏହାର ସଠିକ୍ ଉତ୍ତର ହେଉଛି ଅପସନ୍ ଘ, ଗ୍ରାମାନ୍ତର। ନେକ୍ସଟ, ପ୍ରତିକୂଳ, ଏହାର ବିଗ୍ରହ ବାକ୍ୟଟି ହେଉଛି ଡ୍ୟାସ୍। ଏହାର ସଠିକ୍ ଉତ୍ତର ହେଉଛି ଅପସନ୍ ଗ, କୂଳର ବିପରୀତ। ନେକ୍ସଟ, ଭିନ୍ନଧର୍ମୀ ଶବ୍ଦଟି ଅଲଗା କର। ସଠିକ୍ ଉତ୍ତର ହେଉଛି ଅପସନ୍ ଖ, ସଦର। ନେକ୍ସଟ, ଲୋକଟି ଅନ୍ୟ ଦେଶକୁ ଚାଲିଗଲା, ରେଖାଙ୍କିତ ପଦ ପାଇଁ ନିମ୍ନରୁ ଠିକ୍ ସମସ୍ତ ପଦଟି ବାଛି ଲେଖ। ଏହାର ସଠିକ୍ ଉତ୍ତର ହେଉଛି ଅପସନ୍ ଗ, ଦେଶାନ୍ତର। ନେକ୍ସଟ, ଲୁଣି ଅଟେ ଯେଉଁ ମାଛ, ତାହା ପାଟିକୁ ସୁଆଦିଆ ଲାଗେ, ରେଖାଙ୍କିତ ପଦ ବଦଳରେ ଠିକ୍ ସମସ୍ତ ପଦଟିକୁ ବସାଅ। ଏହାର ସଠିକ୍ ଉତ୍ତର ହେଉଛି ଅପସନ୍ ଖ, ଲୁଣି ମାଛ। ନେକ୍ସଟ, ପ୍ରାଧାନ୍ୟ ଦୃଷ୍ଟିରୁ ସମାସକୁ କେତେ ଭାଗରେ ବିଭକ୍ତ କରାଯାଇଛି? ଏହାର ସଠିକ୍ ଉତ୍ତର ହେଉଛି ଅପସନ୍ କ, 4। ନେକ୍ସଟ, ଯେଉଁ ପଦଗୁଡ଼ିକର ମିଶ୍ରଣରେ ସମସ୍ତ ପଦ ଗଠିତ ହୁଏ, ସେହି ପଦଗୁଡ଼ିକ କ'ଣ? ଏହାର ସଠିକ୍ ଉତ୍ତର ହେଉଛି ଅପସନ୍ କ, ସମସ୍ୟମାନ ପଦ। ନେକ୍ସଟ, ଘରମୁହାଁ, ଏହାର ବ୍ୟାସବାକ୍ୟ କ'ଣ ହେବ? ଏହାର ସଠିକ୍ ଉତ୍ତର ହେଉଛି ଅପସନ୍ କ, ଘରକୁ ମୁହାଁ। ନେକ୍ସଟ, ପଶ୍ଚାତଗମନ, ଏହାର ସମସ୍ତ ପଦ କ'ଣ ହେବ? ଏହାର ସଠିକ୍ ଉତ୍ତର ହେଉଛି ଅପସନ୍ ଖ, ଅନୁଗମନ। ନେକ୍ସଟ, ସମାସ ନିଷ୍ପନ୍ନ ପଦକୁ କ'ଣ କୁହାଯାଏ? ଏହାର ସଠିକ୍ ଉତ୍ତର ହେଉଛି ଅପସନ୍ କ, ସମସ୍ତ ପଦ। ନେକ୍ସଟ, ଅନାବିଳ, ଏହା କି ସମାସ ଅଟେ? ଏହାର ସଠିକ୍ ଉତ୍ତର ହେଉଛି ଅପସନ୍ ଖ, ନଞ୍ ତତ୍ପୁରୁଷ। ନେକ୍ସଟ, ପଥମାନଙ୍କର ରାଜା, ଏହାର ସମସ୍ତ ପଦଟି କ'ଣ?
ଏହାର ସଠିକ୍ ଉତ୍ତର ହେଉଛି ଅପସନ୍ ଖ, ରାଜପଥ। ନେକ୍ସଟ, ନିମ୍ନୋକ୍ତ ମଧ୍ୟରୁ କିଏ ତୃତୀୟା ତତ୍ପୁରୁଷ ସମାସର ଏକ ଉଦାହରଣ ଅଟେ? ଏହାର ସଠିକ୍ ଉତ୍ତର ହେଉଛି ଅପସନ୍ ଘ, ଘରମୁହାଁ। ଏହାର ପରବର୍ତ୍ତୀ ପ୍ରଶ୍ନ ଗୁଡ଼ିକୁ ଆମେ ନେକ୍ସଟ ଭିଡ଼ିଓରେ ନେଇ ଆସିବୁ। ଭିଡ଼ିଓଟି ଯଦି ଭଲ ଲାଗିଥିବ, ଭିଡ଼ିଓଟିକୁ ଲାଇକ୍ ଏବଂ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିବା ପାଇଁ ଜମା ଭୁଲିବେନି। ଧନ୍ୟବାଦ।